ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ପୁଅ ମୋର ସକାଳୁ ସକାଳୁ ବାହାରି ଯାଉଛି ସ୍କୁଲ, ଆଉ ତାକୁ ରେଡ଼ି କରିଦେଇଛି। ଆଉ ତା'ର 8ଟାରେ ସ୍କୁଲ, ତ ଟାଇମ୍ ହେଇଗଲାଣି। ଏବେ ତା'ର ଜୋତା ପିନ୍ଧା ହେଉଛି। ତା'ର ଜୋତା ପିନ୍ଧିକି ଏବେ ସେ ବାହାରିକି ଯିବ। ଆଉ ବାହାରେ ତ ପ୍ରବଳ ବର୍ଷା ହେଉଛି, କମୁଛି, ଏମିତି ଚାଲିଛି। ଆଉ ତାକୁ ତ ରେଡ଼ି ଫେଡ଼ି ମୁଁ କରିଦେଇଛି। ବ୍ରସ୍ ରେଡ଼ି ଫେଡ଼ି କରିବା ଦାୟିତ୍ୱ ମୋର। ଆଉ ଲାଷ୍ଟରେ ହଜବେଣ୍ଡ ତାଙ୍କୁ ଜୋତା ପିନ୍ଧେଇକି ନେଇକି ସ୍କୁଲରେ ଛାଡ଼ିକି ଆସିବେ। ଆଉ ପୁଅ ଏବେ ପୁରା ରେଡ଼ି। ଗୋଟେ ଚକ୍ ଖଡ଼ି ଧରିଛି, କହୁଛି ଏଇଟା କ'ଣ କଲର୍? କିନ୍ତୁ ଏଇଟା କଲର୍ ନୁହଁ, ସେଇଟା ଚକ୍ଟା। ତ ତା'ର ଚାଲିଛି ଏମିତି କଥାବାର୍ତ୍ତା। ତ ତା ଭିତରେ ରେଡ଼ି ହେଇକି ତାକୁ ଫେର ସ୍କୁଲରେ ଛାଡ଼ିବାକୁ ପଡ଼ିବ, କାରଣ ଟିକେ ଜଲ୍ଦି 8ଟାରେ ଯେହେତୁ କ୍ଲାସ୍ ତା'ର, ଟିକେ ଜଲ୍ଦି ରେଡ଼ି ହେଇକି ତାକୁ ସ୍କୁଲରେ ଛାଡ଼ିଲେ ସେ ତାଙ୍କର ପ୍ରେୟାର କ୍ଲାସ୍ ଅଛି। ତ ଏବେ ମୋ ପୁଅ ବାହାରିକି ଯିବ। ଆଉ ବର୍ଷାଟା ଏବେ ଟିକେ କମିଯାଇଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ବର୍ଷା ଷ୍ଟାର୍ଟ ହେଇଗଲେ ଆଉ ଯାଇପାରିବନି।
ବାଏ। ବ୍ୟାଗ୍।
ତାର ଦେଇଛ ପ୍ରିୟଙ୍କା?
ହୁଁ, ହେଲେ ତା ଆଖିଟା ଟିକେ ପୋଛିଦବ ତ, ଆରପଟ ଆଖିଟା। ଏଇଠୁ ଏପଟ ଆଖିଟା ପୋଛିଦବ ଟିକେ, ସେଠି ଓହ୍ଲେଇଲା ବେଳକୁ ଡାହାଣ ଆଖିଟା ଯା। ବାଏ ବାଏ କରିଦିଅ। ବାଏ। ହଉ, ପାଠ ପଢ଼ିଦେଇଛି ଗଲା। ଓ ଦେଖେ କୁଆଡ଼େ ମୋ ପୁଅ ବାହାରିଲା ସ୍କୁଲ। This silver
ଏଗୁଡ଼ା ମାରୁଛି, ହଉ, ତା ମୁଣ୍ଡକୁ ମାରିଦବା ହେଲା।
କ'ଣ କହୁଛି? ଧରିଲ, ଧର, ଭିଡ଼ିଓଟା କର।
ଯା।
ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁଅକୁ ସ୍କୁଲ ଛାଡ଼ିକି ଏବେ ଆମେ ପଳେଇ ଆସିଲୁ ଗାଁକୁ। ଯେଉଁ ଯାଇଥିଲୁ, ବ୍ୟାଗ୍ ଛାଡ଼ିକି ପଳେଇ ଆସିଛୁ। ତ ଆଜି ସେଇଟା ବସ୍ରେ ପଠେଇଛନ୍ତି, ତାକୁ ଆମେ ଯାଉଛୁ ଆଣିବା ପାଇଁ। ଆଉ ସକାଳୁ ସକାଳୁ ବହୁତ ଗରମ ଲାଗିଲାଣି, ଝାଳ ବି। ଆଉ ସକାଳୁ ଉଠିକି ପୁଅ କାମରେ ହଡ଼ବଡ଼ ହଡ଼ବଡ଼ ହେଲା ବେଳକୁ ପୁରା। ହଉ, ଚାଲନ୍ତୁ, ଆମେ ବାହାରିଲୁ, ଏବେ ଯିବା।
କଣ ଟିକେ ଡରିବେ?
ପାଣି ଶୁଖିଗଲା ଏଇ। ଦେଖନ୍ତୁ।
ଏଗୁଡ଼ା ଏକ ଫରକ ପଡୁନି।
ଏ ପାଣି କେତେ ହେଇଯାଇଥିଲା ନା? ଆଉ ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ କହିଲ ଏଠି ବୋଟିଂ କରିକି ଯାଆନ୍ତି ଡଙ୍ଗାରେ ମା ଭୁଆସୁଣୀ ପାଖକୁ।
ଏବେ ଆଉ କୋଉ କରିଯିବେ କି ଏବେ?
ହଁ, ନାଇଁ ନା, ଆର ବର୍ଷ ମୁଁ ଦେଖିଥିଲି ଯୋଉ ଡଙ୍ଗାରେ ଯାଉଥିଲେ। ହେଲେ ବି ଏଠି ପାଣି ଫୁଲ ହେଇଯାଇଛି ଦେଖୁନ ନା।
ବି ସେୟା କରିକି ଯାଉଥିବେ।
ଦେଖନ୍ତୁ ରାସ୍ତାର ଭିୟୁଟା କେମିତିଆ।
ଗାଡ଼ି ଖାଲି ରକେଟ ଭଳିଆ ଯାଉଛି ନା।
ହଁ, ଏଇଟା ରାସ୍ତା ଚଉଡ଼ା ହେଇଗଲେ ତ ପୁରା ଆଉ ଜୋରେ ଯିବ। ଛୋଟ ଛୋଟ ଛୁଆମାନେ ବି ବୋଲବମ୍ ଯାଉଛନ୍ତି ନା। ତାକୁ ହେଲମେଟ୍ ପିନ୍ଧି ଦେଇଛି। କେତେ ପାଣି ହେଇଯାଇଛି ନା, ଏ ଭିତରକୁ ଯିବା ପାଇଁ ବି ବାଟ ନାହିଁ।
ଇଲେକ୍ଟ୍ରିକ୍ କେତେ ଉଚ୍ଚାକୁ ପାଣି ଦେଖୁଛ ତ?
ହୁଁ, ପୁରା ଫୁଲ।
ବହୁତ ପାଣି ନା ଏଇଟା, କେତେ ପୁରା ଡେଞ୍ଜର ଜାଗାଟା ଏଇଟା, କେତେ ଗଭୀର ନା। ଯେ ନ ଜାଣିଥିବ ସେ ମରିଯିବ ବେ। ତ କମ ପାଣି ଥିବ ମାନେ ଡୁବିଯିବ।
ନାଇଁ, ଉପରୁ ଦେଖି ଲାଗିଲେ ଲାଗୁଛି କମ୍, କିନ୍ତୁ ଭିତରକୁ ଗଲାକୁ ଏଟା ଗାତୁଆଟା ନା।
କେତେ ଗାତ ନା।
ହୁଁ, ଆମେ ଉପରୁ ତଳକୁ ଗଡ଼ିଲା ବେଳକୁ କେମିତି ଗଡ଼ାଯାଏ ଦେଖନ୍ତୁ କେମିତି ହେଇଛି। ଆଉ ଏଇ ରାସ୍ତାଟା ହେଇନି, ରାସ୍ତା ଚଉଡ଼ା ହେଇଗଲା ପରେ ବଢ଼ିଆ ଲାଗିବ। ଏଇ ଦଶହରା ଭିତରେ ଯଦି କମ୍ପ୍ଲିଟ୍ ନହେଲା, ଏଇ ଜାଗାଟା ଭିଡ଼ ହେଇଯିବ ନା। ହେଲେ ବି ଚଉଡ଼ା ହେଇଛି ନା।
ମାନେ ଆଉ ଗୋଟେ ରାସ୍ତା ରଖିଛନ୍ତି କି ନାଇଁ, ଡବଲ ଏକରେ ଯୋଉ ଅଛି, ମାନେ ବାଇପାସ୍, ମାନେ ଲୋକାଲ ଲୋକ ଯୋଉ ଉଠିବା ପାଇଁ। ଆଉ କ'ଣ ସେ NH କୁ ଡାଇରେକ୍ଟ ଉଠିବେ କି? ସେଇଟା କରିଦେବା କଥା। ଆଉ କରିବେ କି ନାଇଁ କେଜାଣି। ଟନେଲ।
ପଳେଇ ଆସିଲା ଆମର କାହ୍ନା ବସ୍।
ଯେଉଁଥିରେ ଆମେ ବ୍ୟାଗ୍ ଛାଡ଼ିକି ପଳେଇ ଆସିଥିଲୁ, ଏଇଟା କାହ୍ନା ବସ୍ ପଳେଇ ଆସିଲା, ଆମେ ବ୍ୟାଗ୍ ଆଣିବୁ। ହ୍ୱାଇଟ୍ କଲର୍ର ଟ୍ରଲି ବ୍ୟାଗ୍। ଆମ ବ୍ୟାଗ୍ ଆମେ ଆଣିନୁ, ଇଏ ହେଇଯାଇଛି ନା ଗଲା। ଆମ ବ୍ୟାଗ୍ ଆମେ ପାଇଲୁ। ଆମ ବ୍ୟାଗ୍ ଭୁଲିକି ପଳେଇ ଆସିଥିଲୁ, ମେନ୍ ବ୍ୟାଗ୍ଟା ଛାଡ଼ିକି ଆମେ ସେଥିପାଇଁ ତା ସହ ଗାଡ଼ିରେ ଆସିଲୁ। ଆମେ ଏବେ ଆମ ବ୍ୟାଗ୍ ପାଇଲୁ, ଏବେ ଚାଲ ଘରକୁ ଯିବା।
ଗୋଟେ
ଦେଖନ୍ତୁ କେତେ କୁନି କୁନି ପିଲା, ଛୋଟ ପିଲାଟା ଯାଉଛି ନା ବୋଲବମ୍।
ଚାଲିପାରିବେ ତ?
ଆମେ ଯେଉଁ ଆମେ ନେ ଯେଉଁ ଆରଥର ଯିବା ହେଲା।
ତମେ କୋଉଠିକି ଯିବା କିଛି?
ଦେଖନ୍ତୁ କେତେ ପାଣି, ସେଥିରେ ବୋଟିଂ ଚାଲିଛି। ମାନେ ଏଇଥିରୁ ଜାଣିପାରୁଥିବେ କେତେ ପାଣି ଥିବ ନା। ସେ ଭିତରକୁ ଯାଉଛନ୍ତି ବୋଧେ।
ହଁ, ସେପଟକୁ ଯିବେ।
ଭୁଆସୁଣୀ ନା। ପୁଅକୁ ସ୍କୁଲରୁ ଛାଡ଼ିକି ଆସିସାରିଲା ପରେ ତାପରେ ଟିକେ ବାହାରେ ଯେଉଁ କାମ ଥିଲା, ବ୍ୟାଗ୍ ଥିଲା, ବ୍ୟାଗ୍ ଧରିକି ଆସିସାରିଲା ପରେ ଏବେ ଘରର ଯାହା କାମ ଥିଲା ସବୁ ସାରିଦେଇଛି। ଆଉ ତ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ କ'ଣ କରିଛି ଦେଖନ୍ତୁ। ଏଇଟା ହେଉଛି ମଟର ତରକାରୀ, ଯେଉଁଟାକି ହଜବେଣ୍ଡ ଖାଇସାରିଲେଣି ଆଉ ମୋ ପାଇଁ ମୁଁ କାଢ଼ି ଦେଇଛି ଟିକେ। ଆଉ ଏଇଟା ହେଉଛି ଉପମା। ଆଜି ଉପମାଟା ଟିକେ ଏମିତି ମାନେ ବେଶୀ ଡ୍ରାଏ ହେଇନି, ଟିକେ ଡ୍ରାଏ ବାଲା ହେଲେ ସେ ଭଲ ପାଆନ୍ତି ଖାଇବା ପାଇଁ, କିନ୍ତୁ ଆଜି ଟିକେ ଜଷ୍ଟ ଅଧିକା ପାଣି ହେଇଯାଇଛି, ତ ଏମିତି ହେଇଯାଇଛି। ତ ଆଜିର ବ୍ରେକଫାଷ୍ଟ ହେଉଛି ଏଇଟା। ଆଉ ମୋର ତ ମୁଁ ଏମିତି କାଢ଼ି ଦେଇଛି। ଆଉ ପୁଅ ସକାଳେ ଆଲୁ ପରଟା ନେଇଛି ତାର ଟିଫିନରେ। ତ ଏବେ ହଜବେଣ୍ଡ ଖାଇସାରିଛନ୍ତି ଆଉ ମୁଁ ଏବେ ଖାଉଛି ଉପମା ଆଉ ତରକାରୀ। ଆଉ କାହିଁକିନା ସେ ଖାଇସାରିଲେଣି, ଏବେ ଯାଉଛନ୍ତି ପୁଅକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି 11:30, ପୁଅର ଆସିବା ଟାଇମ୍। କହିବ ପଠେଇବି ସାଙ୍ଗେ ସାଙ୍ଗେ। ମୁଁ ତାଙ୍କଠୁ ୱାଇଫାଇ ନେଇକି ସେ ଏବେ ଯାଉଛନ୍ତି ପୁଅକୁ ସ୍କୁଲରୁ ଆଣିବା ପାଇଁ। ଉପମା ଖାଏନି, ଖାଇବାକୁ ପଡ଼ିବ। ଆଉ ପୁଣି ମୋ ପାଇଁ କିଏ କରିବ? ଖାଇଦେବା ଟିକେ। ଆଉ ଆଜି ହେଇଛି ଉପମା ତରକାରୀ। ପୁଅକୁ ଆଜି ଆଲୁ ପରଟା ଦେଇଛି। ଘରେ ଖାଇବ, କିନ୍ତୁ ସେ ସ୍କୁଲରେ ଏଇ ରୁଟି, ଆଲୁ ପରଟା ଏଗୁଡ଼ା ଖାଇବନି। ମାନେ ଯେମିତି ଚିପ୍ସ ହେଲା, ବିସ୍କୁଟ୍ ହେଲା, ମିକ୍ସଚର୍ ହେଲା, ଏଗୁଡ଼ା ଖାଇବ। ଆଉ ଫ୍ରୁଟ୍ସ ବି ଜମା ଖାଉନି। ତ ତାଙ୍କ ସ୍କୁଲରୁ କାଲି ନୋଟିସ୍ ଆସିଛି କି ତାଙ୍କର ଗୋଟେ ହେଇଯାଇଛି, ମାନେ ପୁରା ହେଲ୍ଦି ବ୍ରେକଫାଷ୍ଟ ଯିବ। ଆଉ ଏ ଯେଉଁ ମ୍ୟାଗି ଏଇଗୁଡ଼ା, ମାନେ ଇଆଡ଼ୁ ସିଆଡ଼ୁ ଯେଉଁଟା ହେଲ୍ଦି ନୁହଁ, ସେଇଟା ଭିତରେ ପୂରେଇବେନି ଆଉ। ତ ସେଥିପାଇଁ ଆଜି ବନେଇକି ଦେଇଛି, ଖାଇଥିବ ନା ନାହିଁ। ମେନ୍ କଥା ହେଉଛି ବନେଇକି ଦେବା ପାଇଁ କଷ୍ଟ ନାହିଁ, ଖାଉନି। ଘରେ କ'ଣ ଛତୁଆ ଟିକେ ଖୋଇକି ପଠେଇ ଦେଉଛି, ତାପରେ ଆସିଲା ବେଳେ, ମାନେ ଆସିଲା ବେଳକୁ 8ଟାରେ ଯାଉଛି, ଆସିଲା ବେଳକୁ ତାର 11:30 ହେଇଯାଉଛି, ଯେଉଁଟାକି ତା ଭିତରେ ସେ ଖାଉଛି ଖାଉନି। ତ ମୁଁ ଭାବୁଛି ଏତେ ଟାଇମ୍ ତ ଭୋକରେ ରହିପାରିବନି, ଯାହା ଖାଉଛି ହେଲେ ଖାଉ ବରଂ, ସେଇଟା ଟିକେ ଦେଇଦେବି। ଦେଖିଲା ବେଳକୁ ସେ ଖାଉନି। ମ୍ୟାଗି ବନ୍ଦ କରାହେଇଛି, ମ୍ୟାଗି ଆଉ ଟୋଟାଲି ଦେଉନି, କିନ୍ତୁ ବିସ୍କୁଟଟା ଦେଉଛି, ଯେଉଁଟା ବିଟା ମେରିଗୋଲ୍ଡଟା ଦେଉଛି, ଆଉ କ୍ରିମ୍ ବିସ୍କୁଟ୍ କେତେବେଳେ କେମିତି ଦେଉଛି। ଆଜି ଦେଇଛି, ଦେଖିବା ଖାଇଛି କି ନାହିଁ। କିନ୍ତୁ ତାଙ୍କ ସ୍କୁଲରେ କହୁଛନ୍ତି ରେଗୁଲାର ସେ ଜିନିଷଟା ଦିଅ, ଆମେ ଅଭ୍ୟାସ କରେଇବୁ, ଆମେ ଖୋଇବୁ। କିନ୍ତୁ ଏତେ ପିଲା ଅଛନ୍ତି, କ'ଣ ସେ ତାଙ୍କୁ ହିଁ ଖାଲି ବସିକି ଖୋଇପାରିବେ? ହେବନି। ପୁଅ ଇଟଲି ବି ଖାଏ। ତାର କ'ଣ ମୁଁ ଜାଣିପାରୁନି, ଆଜି ପର୍ଯ୍ୟନ୍ତ ବଡ଼ ହେଲାଣି, ମୁଁ କିଛି ବି ଖାଉନି। ଭାରି ଟେନସନ୍ କରୁଛି, କିଛି ବି ଖାଉନି। ମାନେ କୁଆଡ଼େ ଆମେ ବାହାରକୁ ଗଲେ ବି ମାନେ ଖାଇବା ପିଇବା ଏତେ ହଇରାଣ କରୁଛି। ମାନେ ସେ ଛତୁଆ, ବିସ୍କୁଟ୍ ଏଇଗୁଡ଼ାକୁ ଅନେଇଥିବ ଖାଇବା ପାଇଁ, ମାନେ ଯେମିତି କ୍ଷୀରରେ ବିସ୍କୁଟ୍ ଖାଆନ୍ତି ଛୁଆମାନେ ସେୟା। ଆଉ ଆମେ ବି ଖାଉଛୁ, ତାକୁ ବି ଅଭ୍ୟାସ କରାଉଛୁ, ହେଲେ ବି ସେ ଜମା ଖାଉନି।
ଖାଲି ବାହାରୁ କହିବାକୁ ଗଲେ ବରାଟା ଖାଉଛି, ଆଉ ସେ ଯେଉଁ ଚିପ୍ସ, କୁରକୁରି, ଲେଜ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ଖାଉଛି, ନହେଲେ ଆଉ କିଛି ବି ଖାଉନି। ଭାରି ଟେନସନ୍ କରୁଛି। ଆଉ ଭାତ, ଡାଲି ଏଗୁଡ଼ା ବହୁତ କଷ୍ଟରେ ଖାଇବ, ମାନେ 4 କଳରୁ 3 କଳ ବାସ୍ ସେତିକି, ଆଉ ଅଧିକା ଖାଇବନି। ତ ସେଇଟା ହେଉଛି ପ୍ରୋବ୍ଲେମ୍, ସେ ଖାଉନି ବୋଲି। କେବେ ଖାଇବ, ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ଯିଏ ହେଲେ ଭାବିବ ତୁମମାନେ ଖାଉନ କି ଅଭ୍ୟାସ କରୁନ। ଆମେ ଖାଉଛୁ, ତାକୁ ଅଭ୍ୟାସ କରାଉଛୁ, ସେ ହେଲେ ଖାଉନି, ଜମା ଖାଉନି। ତାକୁ ବାଡ଼ାଅ, ଗାଳି କର, ଯାହା କର, ଆଉ ତାପରେ ବି ସେ ଛୁଆଟା ଖାଇବ ବୋଲି ତାକୁ କେତେ ବାଡ଼େଇବେ କି କେତେ ଗାଳି କରିବେ? ଆଉ ଗାଳି କଲେ ତ ସେ କାନ୍ଦୁଛି। ଆଉ ତାକୁ ଗାଳି କରିବି ମାନେ ବାପାଙ୍କର ମୁଣ୍ଡ ଟିଣ, ବାପ ପୁଅ ଏକାଠି ହେଇଯାଉଛନ୍ତି। ତାକୁ ବାଡ଼େଇବି ମାନେ ଆମର ଧୁମ୍ ଝଗଡ଼ା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଧୁମ୍ ଝଗଡ଼ା, କାହିଁ ପୁଅକୁ ବାଡ଼େଇଲ, ଏଇଟା। ଆଉ ତାକୁ ଟିକେ ନ ଡରେଇଲେ ବି ସେ ଖାଇବନି ନା, ସେଥିପାଇଁ। ହଉ, ବହୁତ ବକ୍ ବକ୍ ହେଇଗଲି। ପୁଅ ଏବେ ସ୍କୁଲରୁ ଆସିବ, ମୁଁ ଟିକେ ଖାଇଦିଏ, ତାପରେ ଦେଖିବି। ଆଉ କିଏ ଆସିଲା? ଏ କାହାକୁ କାହା ହାତ ମୋଡ଼ିଦେଲୁ? ଆଉ ତୁ ମାଡ଼ ଖାଇବା ବୁଦ୍ଧି କରୁଛୁ। ଆଉ ମାଡ଼ ହଉଥିଲା?
ମାଡ଼ ହଉଥିଲା। ଦେଖିଲା, ଗଲା, ମାଡ଼ ହେଲା ଜଣକ ସାଙ୍ଗେ।
ତାପରେ ତୁ ଏତେ ଦୁଷ୍ଟ କାହିଁ ହଉଛୁ ବାବା? ଖାଇଛୁ ଟିଫିନ୍?
ନା, ଖାଇନି, ଖାଇନି। ତାକୁ ଗରମ ହଉଛି, ତାକୁ ଧୋଇ ଧାଇକି ଥୋଇଦବ କହିକି।
ଟିକେ ଖାଇଛୁ? କାହିଁ ଖାଇଲୁନି? ତୋତେ ମନା, ତୋତେ କହିଥିଲି ଖାଇବା ପାଇଁ। ହଁ, ଭଲ ଲାଗୁନି? ଆଉ ଚିପ୍ସ ଦେଇଥିଲେ ଭଲ ହେଇଥାନ୍ତା, ମ୍ୟାଗି ଦେଇଥିଲେ ଭଲ ହେଇଥାନ୍ତା। ତୋ ଗାଲରେ ମିସ୍ ମାରିଲେ ବହୁ ଜୋରେ? ଆରେ, ବହୁ ଜୋରେ ମାରିଲେ କି? ହଁ, ତୁ କାନ୍ଦିଲୁ? ଦୁଷ୍ଟ ହଉଛୁ। ଆଉ ଆସିଲା ପୁଅ, ଆସିଲା ଏବେ ସ୍କୁଲରୁ। ଦେଖିବା, ସେ ଟିଫିନ୍ ତ ଖାଇନି। ଚିପ୍ସ ନାହିଁ, ଚିପ୍ସ ମନା କରାହେଉଛି। ଜୋତା ଖୋଲିକି ଆ। କ'ଣ କହୁଛୁ? ମୁଁ ତାକୁ କହିଥିଲି ନା, ଆରେ ବସ୍, ଖୋଲି ଦଉଛି।
ବୋଉ ପଚାରିଲେ କଣ?
ଆରେ, ଡ୍ରେସ୍ ଖୋଲିଦେବି ଆ। ପୁଅ ଆସିଛି। ବିସ୍କୁଟ ଖାଇଦେଇଛୁ, ଏଇଟା ତୋତେ ଖାଇବା ପାଇଁ ଭଲ ଲାଗୁନି? ଏଠିକି ଆ। ଆରେ, ଏଇଠିକି ଆସୁନ। ଆସେ ବାବା, ଖୋଲିବି, ମୁଁ ଖାଇନି। ଦେଖିଲୁ, ଗୋଟେ କୁଆଡ଼େ କୁଆଡ଼େ ସକ୍ସ ପକେଇଛି, କାଲି ଖୋଜିକି ଇଏ କଲାକୁ ଅସୁବିଧା। ଆସେ। ଗରମ ଲାଗୁଥିବ।
ମାମା।
କ'ଣ?
ମୁଁ ଖାଇବି।
ସ୍କୁଲରେ କାହିଁ ଦୁଷ୍ଟ ହଉଛୁ? ଆରେ ଠିଆ ହ, ମୁଁ ଖାଇନି।